ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସବିତା କିଚେନ୍ ଗ୍ୟାଲେରୀକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣ ନିଶ୍ଚୟ ଭଲରେ ଥିବେ। ଆପଣ ମୋର ଫାଷ୍ଟ ଭିଡ଼ିଓ ଦେଖିଲେ, ବହୁତ ଭରପୁର ପ୍ୟାର ଦେଲେ। ମୁଁ ଗୋଟେ ଏବେ ଇଭିନିଂ ସ୍ନାକ୍ସ ଆଇଟମ୍ ବନେଇବି, ପୋହା କୁର୍କୁରେ। ଆପଣମାନେ ଦେଖିବେ ମୁଁ କେମିତି ବନଉଛି। ଆଶା କରୁଛି ଆପଣମାନେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ମୋତେ କମେଣ୍ଟ କରି ଜଣାଇବେ। ତେବେ ଆସନ୍ତୁ, ଆପଣଙ୍କୁ ମୁଁ କରିକି ଦେଖାଉଛି। ପୋହା କୁର୍କୁରେ ପାଇଁ ମୁଁ ନେଉଛି ଚୁଡ଼ା, ଗୋଟେ ଗିନା ପୁରା ଚୁଡ଼ା ନେଉଛି। ସେଥିରେ ବେସନ ବି ନେଉଛି, ଦୁଇଟା ପିଆଜ ନେଉଛି, ତିନୋଟି କଞ୍ଚା ଲଙ୍କା ନେଉଛି ଆଉ ଭୃସଙ୍ଗ ପତ୍ର ନେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା, ମୁଁ ବନେଇକି ଦେଖାଉଛି ଆପଣଙ୍କୁ। ମୁଁ ଏ ଚୁଡ଼ାକୁ ଗୋଟିଏ ଜାଗାରେ ପକାଇ ଦେଉଛି। ଦେଖନ୍ତୁ, ଏଥିରେ ପାଣି ଦେଇଦେବା। ମୁଁ ଚୁଡ଼ାରେ ପାଣି ଦେଇଦେଲି। ଦେଖନ୍ତୁ, ଏଇଟା ଟିକେ ସଫ୍ଟ ହେଲା ଯାଇ ବତୁରିବାକୁ ଦେବା। 5 ମିନିଟ୍ ଖଣ୍ଡେ ବତୁରେଇ ଦେବେ ଏଇଟାକୁ। ଏଇଟା 5 ମିନିଟ୍ ବତୁରେଇ ଦେବେ। ଦେଖନ୍ତୁ, ପିଆଜଟାକୁ ଛୋଟ ସାଇଜ୍ କରି କାଟିଦେବା। ଦେଖନ୍ତୁ, ଏମିତି ସାଇଜ୍ରେ ପିଆଜ କାଟିଦେବେ। କଞ୍ଚା ଲଙ୍କାକୁ ମଧ୍ୟ ଏମିତି ଛୋଟ ଛୋଟ ପିସ୍ କରି ବାହାର କାଟିଦେବେ। ଦେଖନ୍ତୁ, ଏଇଟା ପୁରା ବତୁରି ଗଲାଣି। ଏଥର ବାହାର କରିଦେବା। ଏଥର ଚିପୁଡ଼ିକିରି ଏଇଠି ରଖିଦେବେ। ଆଉ ଗୋଟେ ପ୍ଲେଟ୍ରେ ମୁଁ ବାହାର କରିଦେଉଛି। ଚୁଡ଼ା ମୁଁ ବାହାର କରିଦେଲି। ଏଥିରେ ବେସନ ଦେଇଦେବା, 3-4 ଚାମଚ ବେସନ ଦେଇଦେବା। ସେଥିରେ ପିଆଜ ଆଡ଼୍ କରିଦେବା, ପିଆଜ ପକାଇଦେବା। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ସବୁ ପକାଇଦେବା। କଞ୍ଚା ଲଙ୍କା ବି ପକାଇଦେବା। କଞ୍ଚା ଲଙ୍କାଟା, ଭୃସଙ୍ଗ ପତ୍ରଟାକୁ ଟିକେ ଏମିତି ଗଡ଼ି ଗଡ଼ି କରିଦେବେ, ଛୋଟ ଛୋଟ ପିସ୍ କରିକି ପକାଇଦେବେ।
Go.
ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବେ।
Go.
Kashmir ଲାଲ ମରିଚ ଗୁଣ୍ଡ ଅଧା ଚାମଚ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆପଣ ଆପଣଙ୍କ ହିସାବରେ ଲୁଣ ପକାଇବେ। ଜୁଆଣି ଏଠି ହାତରେ ଟିକେ ଏମିତି ମସୁରି ଦେବେ, ପକାଇଦେବେ।
Go.
ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେବା। ଅଧା ଚାମଚ ଜିରା ପାଉଡ଼ର ଦେଇଦେବା। ଚିକେନ ମସଲା ଅଧା ଚାମଚ ଦେଇଦେବା। ଏଟାକୁ ସବୁ ଠିକ୍ କରି ଚକୁଡ଼ିବା, ପୁରା ସଫ୍ଟ କରିବା। ଦେଖନ୍ତୁ, ଏମିତି ଚକୁଡ଼ିବେ। ପୁରା ଭିଡ଼ିଓ ଦେଖନ୍ତୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ, କେମିତି ମୁଁ କରୁଛି ଆପଣମାନେ ଦେଖନ୍ତୁ।
Go.
ଯଦି ଶୁଖିଲା ହୋଇଯାଉଛି, ଆଉ ଟିକେ ପାଣି ବି ଏମିତି ମଝିରେ ମଝିରେ ଆଡ଼୍ କରିବେ, ଫିର୍ ସେ ଚକୁଡ଼ିବେ। ମୁଁ ଏଥିରେ ବାଦାମ, ଭୁଇଁଚଣା ତାହିଁରେ ମୁଁ ଆଡ଼୍ କରିଦେଉଛି। ଆହୁରି ଏହାର ଟେଷ୍ଟ ବଢ଼ିଯିବ, ସ୍ୱାଦ ବି ବଢ଼ିଯିବ। ଦେଖନ୍ତୁ ଆପଣମାନେ, ଏବେ ସବୁ ଯାକ ସବୁ ଗୋଳେଇ ଦେବା, ଆଚ୍ଛା ସେ ଠିକ୍ ସେ ଗୋଳେଇ ଦେବା। ଆର ସ୍ୱାଦ ବି ବଢ଼ିବ, ଟେଷ୍ଟ ବି ବଢ଼ିଆ ହେଇଯିବ। ଦେଖନ୍ତୁ, ଭଲ ଭାବରେ ଆକୁ ମିକ୍ସ କରିଦେବେ। ମୁଁ କଡ଼େଇ ବସେଇଦେଲି। ଦେଖନ୍ତୁ, ଏଥିରେ ତେଲ ମୁଁ ଆଡ଼୍ କରିଦେଉଛି।
ଫ୍ରାଏ କରିବା ପାଇଁ। ତେଲଟା ଗରମ ହେବା ପାଇଁ ଦେବା। ତେଲ ଗରମ ହେଇ ଆସିଲାଣି, ଟିକେ ଆଗ ପକେଇକି ଦେଖିବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏଇଟା ଦେଖିବେ, ଚେକ୍ କରିବେ, ତେଲ ଗରମ ହେଇଛି କି ନାହିଁ ଜାଣିପାରିବେ। ଦେଖନ୍ତୁ, ଏଇଟା ଉପରକୁ ବାହାରି ପଡ଼ିଲାଣି। ତେବେ ତେଲ ଗରମ ହେଇସାରିଲାଣି, ଏଥର ପକେଇଦେବା। ପକୋଡ଼ି ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ ମୁଁ କେମିତି ବନଉଛି, ଆପଣମାନେ ସେମିତି ଟାଇପ୍ର ବନେଇବେ। ଦେଖନ୍ତୁ, ଏମିତି ଟାଇପ୍ର ବନେଇଦେବେ। ତାକୁ ଫ୍ରାଏ କରିବାକୁ ଦେବା। ଦେଖନ୍ତୁ କେତେ ସୁନ୍ଦର ଫ୍ରାଏ ହେଉଛି। ଏମିତି ବନେଇବେ ଆପଣମାନେ। ଥରେ ଖାଇକିରି ଦେଖନ୍ତୁ, ବନେଇକିରି ଖାଇକିରି ଦେଖନ୍ତୁ, କେମିତି ହେଇଛି କହିବେ। ଆପଣ କମେଣ୍ଟରେ ନିଶ୍ଚୟ ଜଣେଇବେ। ଦେଖନ୍ତୁ, ଏଇଟା ହେଇଗଲାଣି। ମୁଁ ଏଥର ବାହାର କରିଦେଉଛି। ଦେଖନ୍ତୁ, ପୁରା କୁରକୁରା ହେଇଛି। ଦେଖନ୍ତୁ ଆପଣମାନେ, ଆପଣ ବି ଏମିତି ପୋହା କୁର୍କୁରେ ବନେଇବେ। ଆହୁରି ବାକିଟା ବି ପକେଇଦେବା। ଏଇଟା ବି ଆଉଥରେ ଫ୍ରାଏ ହେବାକୁ ଦେବା। ଦେଖନ୍ତୁ କେତେ ସୁନ୍ଦର ଫ୍ରାଏ ହେଉଛି। ଦେଖନ୍ତୁ, ଏଇଟା ବି ଫ୍ରାଏ ହେଇଗଲାଣି। ମୁଁ ଏଇଟାକୁ ବି ବାହାର କରିଦେଉଛି। ଦେଖନ୍ତୁ ଆପଣମାନେ, ମୁଁ ଏଇଟା ବନେଇଦେଲି। ଆପଣ ଏଇଟା ସସ୍ ସାଙ୍ଗରେ ଖାଇପାରିବେ ଏବଂ ଚା ସାଙ୍ଗରେ ବି ଆପଣ ସ୍ନାକ୍ସ ଆଇଟମ୍ ଖାଇପାରିବେ। ପୋହା କୁର୍କୁରେ ବନେଇ ଖାଆନ୍ତୁ। ଯେଉଁମାନେ ଯଦି ସଫ୍ଟ ଖାଇବାକୁ ଚାହାନ୍ତି, ଆକୁ 10 ମିନିଟ୍ ଘୋଡ଼େଇକି ରଖିଦେବେ, ତେବେ ସଫ୍ଟ ବି ହେଇଯିବ, ସଫ୍ଟ ବି ଖାଇବେ। ନାଇଁ ଯଦି କୁର୍କୁରେ ଖାଇବାକୁ ଚାହୁଁଛନ୍ତି, ଏମିତି ଖାଇବେ। ଆପଣ ମୋର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ବଢ଼ିଆ ଆଇଟମ୍ ହେଇଛି। ମୁଁ ଆଉଥରେ ନେକ୍ସଟ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସୁଛି।